ସମଗ୍ର ବିଶ୍ଵକୁ ମହାମାରୀ କରୋନାମୁକ୍ତ କରିବା ପାଇଁ ଜାତୀୟ, ଅନ୍ତର୍ଜାତୀୟ ତଥା ଆଞ୍ଚଳିକ ସ୍ତରରେ ବହୁ ପଦକ୍ଷେପ ନିଆଯାଉଥିବା ବେଳେ ସଚେତନତାର ଆବଶ୍ୟକତାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଏବଂ ପ୍ରତିଷ୍ଠାନଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥ ଡଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ ପକ୍ଷରୁ ଆଜକୁ ଦୀର୍ଘ 152 ଦିନ ଧରି ଜାରି ରଖିଛି ତାର ସଚେତନତା କାର୍ଯ୍ୟକ୍ରମ ଦେଶର ବିଭିନ୍ନ ସ୍ଥାନମାନଙ୍କରେ। ଆଜି ଓଡ଼ିଶା ରାଜ୍ୟର ବାବଲପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ପୂର୍ବ ଯାଜପୁର ଜିଲ୍ଲାର ଓଡ଼ରଙ୍ଗ ଗ୍ରାମ ପଞ୍ଚାୟତଠାରେ ସଚେତନଧର୍ମୀ ସାମାଜିକ ନାଟକ କରୋନା ଦେଇଗଲା ଆଖିରେ ଲୁହ ପରିବେଷଣ କରାଯାଇଥିବାର ଦେଖିବାକୁ ମିଳିଥିଲା।
କୋଭିଡ ମେଡିକାଲକୁ ନେବା ପାଇଁ ଆସିଛୁ ଆମେ। ମା, ମା।
ହଁ, କହ।
ଶୁଣିଲୁ ତ, ଗୌରା ମଉସାଙ୍କ ଘରକୁ ତୁ ଯାଇଥିଲୁ ନା?
ହଁ, ଯାଇଥିଲି ତ, କଣ ହେଇଛି କି?
ଏଇ ଡାକ୍ତର ବାବୁ କହିଗଲେ ତାଙ୍କ ପୁଅ କରୋନା ପଜିଟିଭ ବାହାରିଛି। ତୋତେ ମୁଁ ବାରମ୍ବାର ମନା କରିଛି ମା, ବାରମ୍ବାର ମନା କରିଛି, ଏଇ କରୋନା ରୋଗ ଆମ ଦେଶକୁ ଆସିଛି ଯେ କାହାରି ଘରକୁ ଯିବା ଆସିବା ନାହିଁ। ତୁ ଟିକେ ମୋ କଥା ମୋଟେ ଶୁଣୁନୁ। କଣ କରିବି କହିଲୁ? ଦେଖ ମା, ଲକ୍ଷ୍ମଣ ଯାଇ ବାହାରେ ଅଛି। ତୋ ବିନା ଏତେ ବଡ ଦୁନିଆରେ ମୋର କିଏ ଅଛି କହିଲୁ? ଏଇ ମା, ମୁଁ ସତ କହୁଛି ମା, ତୋର ଯଦି କିଛି ହେଇଯାଏ ମୁଁ କଣ କରିବି କହିଲୁ ମା, ମୁଁ କଣ କରିବି?
ହଁ ଧନ।
ଏ ମା।
ତୁ ମନ ଦୁଃଖ କରନି ବାବା, ମୋର କିଛି ବି ହବନି।
ତୁ ତାଙ୍କ ସହିତ ମିଳାମିଶା କରୁଥିଲୁ କି?
ସେମିତି ବି ନୁହଁ, ତାଙ୍କର ପୁଅ ଯାହା ଆଣିଥିଲେ ଖାଇବା ପାଇଁ ମତେ ସେ ଦେଇଥିଲେ।
ମା।
ଆରେ, ଗୌର ବାବୁ ବହୁତ ଆମ ବାପାଙ୍କର ସାଙ୍ଗ ଥିଲେ ତ, ସେ ବହୁତ ବାଧ୍ୟ କଲେ। ମୁଁ ତାଙ୍କ କଥା ରଖି ଚାହା ଟିକେ ପିଇଲି, ଆଉ କଣ ତାଙ୍କ ପୁଅ ଟିକେ ଆଣିଥିଲେ, ଜଳଖିଆ ଟିକେ ଖାଇଥିଲି। କଣ ହେଲା ସେଇଠୁ ଧନ?
ଏଥିରେ ନିର୍ଦ୍ଦେଶକ ସାଧୁନୀଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମେହେର କୁମାର, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ, ଉଡ୍ରଙ୍ଗ ପଞ୍ଚାୟତର ସରପଞ୍ଚ ନିଗମାନନ୍ଦ ଭଦ୍ର, ଅଭିନେତା ଶଶିକାନ୍ତ ପଣ୍ଡା, ମାନସ ସେଠ, ଭାଗବତ ମଲ୍ଲିକ, ବିଶ୍ୱଜିତ ଦାସ, ସୁରେଶ କୁମାର ଦାସ, ବିଜୟ କୁମାର ଦାସ, ସୁଶୀଲ କୁମାର ପାଠୀ, ମାନସ ପାଠୀଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ତାର ପରା କରୋନା ପଜିଟିଭ ରିପୋର୍ଟ ଆସିଛି, ତୁ ତା ସହିତ ମିଶିଲୁ କେମିତି? ହେ ଭଗବାନ, କଣ କରିବି ଏବେ ମୁଁ? କଣ କରିବି ମୁଁ ଏବେ? କଣ ହବ ଅବସ୍ଥା ମୋ ମାର? କି ମୋ ମାକୁ ସାହା ବ୍ରହ୍ମ ବାବା। ହେ ଭଗବାନ, ତମେ ମୋ ମାକୁ ସାହା ଭରସା।
ତେବେ ସମଗ୍ର ବିଶ୍ୱରୁ ମହାମାରୀ କରୋନାର ବିନାଶ ହେବା ଯାଏ ଏହି ନିରସ୍ତ୍ର କରୋନା ଯୋଦ୍ଧାଙ୍କ ସଂଗ୍ରାମ ଜାରି ରହିବ ବୋଲି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ମତବ୍ୟକ୍ତ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।